ନା, ମୁଁ ଯିବି, ଦାଣ୍ଡେ ଦାଣ୍ଡେ ବୁଲି ମାଗିବି ଭିକ୍ଷା। ଆମେ ଶାନ୍ତିରେ ଗଣ୍ଡେ ଖାଇ ବଞ୍ଚୁ। ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ତୁମେ ମତେ କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ମତେ। ମୁଁ ଭୋକ ହୋଇ ରହିବି ଅନାହାରେ, ପିତାଙ୍କୁ ଭରସା କରି ବସିବି ହରିଣ କର୍ମଠରେ। ନା, ମୁଁ ଯିବି, ଦାଣ୍ଡେ ଦାଣ୍ଡେ ବୁଲି ମାଗିବି ଭିକ୍ଷା। ମା, ତୁମେ କୁଆଡ଼େ ଗଲ ମା? ଭାରି କ୍ଷୁଧା ହେଉଛି ମା, କ୍ଷୁଧାରେ ଜଳି ଯାଉଛି ଉଦର ମୋହର। ତୁମେ କେଉଁଠି ଅଛ ମା? ମତେ କିଛି ଖାଇବାକୁ ଦିଅ।
ଏ ବାବା,
ଭାରି କଷ୍ଟ ହେଉଛି ମା, କ୍ଷୁଧାରେ ଜଳି ଯାଉଛି ଉଦର।
ଏ ଧନ, ତୁ ସେମିତି କହନି।
ମତେ କିଛି ଖାଇବାକୁ ଦିଅ ମା, ମୋ ହାତ ପୋଡ଼ି ଯାଉଛି ମା, ମତେ କିଛି ଖାଇବାକୁ ଦିଅ।
ଏ ଧନ, ମଣ୍ଡାଚୂଡ଼ାର ବାଡ଼ି ପଟଲି ଏତକ ଅଇଁଠା ତୋରାଣି ଟିକକ ଥିଲା, ତାକୁ କୁକୁର ଖାଇ ଦଉଥିଲେ। ହେଲେ ମୁଁ କିଛି ଉପାୟ ନ ପାଇ ଏସବୁ ମୁଁ ତୋ ପାଇଁ ନେଇ ଆସିଛି ରେ ଧନ। ନେ, ଏତକକୁ ତୁ ଘୃଣା ନ କରି ଖାଇଦେ ରେ ଧନ।
ଆରେ କେମିତି ଏସବୁ ଘୃଣା କାହିଁକି ମାଗିବା? ଆମେ ପରା ଗରିବ, ତିନି ଦିନରେ ମୁଠାଏ ଖାଇ ବଞ୍ଚିଛେ। ଦିଅ ମା, ସେ କୁକୁର ଅଇଁଠା ଚୋରାଇ ମତେ ଦିଅ, ଭୋକରେ ଜଳି ଯାଉଛି ମୋର ଉଦର। ଦିଅ ମା।
ମୂର୍ଚ୍ଛନା ସହିପାରୁ ନାହିଁ ଚଳୁଛି ମୋ ସିନା।
ବିମଳା, ତମେ?
କାନ୍ଦୁଛି। 3 ଦିନ ହେଲା ପେଟ ବିକଳରେ ଧନ ମୋର ହେଉଥିଲା ବ୍ୟାକୁଳ, କେବଳ ସେଥିପାଇଁ ଆଜି ନା ମୁଁ କାନ୍ଦୁଛି।
ଏ ବିମଳା, ଆଲୋ ମାତ୍ର ସେଇ ଦୁଃଖକୁ ଦୂର କରିବା ପାଇଁ, ଏ ଗରିବର ବ୍ୟାଧିକୁ ଦୂର କରିବା ପାଇଁ, ଏ ନିଷ୍ଠୁର ସମାଜକୁ ଶିକ୍ଷା ଦେବା ପାଇଁ ମୋ ମଣିଷ ମାରୁଛି ଅଜମ୍ବିଳ ପଣ୍ଡାରୁ ହୋଇ ଦସ୍ୟୁ ଅଜମ୍ବିଳ।
ନା ପିତା, ନରହତ୍ୟା କରି ଆମକୁ ଦୁଃଖର ସାଗର ଗର୍ଭକୁ ଠେଲି ଦିଅ ନାହିଁ। ପାପର ପର୍ବତରେ ଚଢି ଆମକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କର ନାହିଁ ପିତା, ବାଧ୍ୟ କର ନାହିଁ।
ନାଇଁ ନାରାୟଣ, ଏ ସମାଜରେ ବଞ୍ଚିବାକୁ ହେଲେ ସଂଗ୍ରାମ କରିବାକୁ ପଡ଼ିବ, ଅନ୍ୟର ଘୃଣା ତିରସ୍କାରରୁ ମୁକ୍ତ ହେବାକୁ ପଡ଼ିବ, ଆମର ଅଧିକାରକୁ ସାବ୍ୟସ୍ତ କରିବାକୁ ପଡ଼ିବ। ସଭୂତ ଆଚରଣ କଲେ ଏହିପରି ନିଷ୍ଠୁର ନିର୍ଯାତନା ସହିବାକୁ ପଡ଼ିବ। ଭାଗ୍ୟ ଭଗବାନଙ୍କୁ ଭରସା କରି କର୍ମଠ ହେଲେ ଏପରି ଅନାହାରରେ ମରିବାକୁ ପଡ଼ିବ। ଏ ସମାଜର ମଣିଷମାନେ ହସିବେ, ଧିକାର କରିବେ, ଧିକାର। ଏଇ ନିଅ ବିମଳା, ଆଲୋ ଆଜିଠାରୁ ହେବା ମଧ୍ୟ ଆମେ ଧନୀ। ହଁ, ମହାଧନୀ। ଆଲୋ ନିଅ।
ଆଜି ପୁଣି ଏତେ ଧନ ତମେ ପୁଣି କୋଉଠୁ ଆଣିଲ? କାହାଠାରୁ ଛଡ଼େଇ ଆଣିଛ ଏତେ ଧନ? କୁହ, ଆରେ କୁହ ତମେ।
ଆମ ରାଜ୍ୟ ସେନାପତି ସେ ଦାନବ ସିଂହ। କଥା ଦେଇଦେଲେ ଧନ ଶବ୍ଦ ନୁହେଁ ଦାନବ। ତାଏ ବନ ସବର ରାଜାଙ୍କର ଶବ୍ଦବର। ଲୋଭୀରେ ପାଇବ ଫଳ ମଣ୍ଟାଇବା ଅଙ୍ଗର। ଅନ୍ୟ ଫର କର ଯିବି ଶବରର ପୁର। ଗଣିବି ବହୁତ ଧନ ନ କର ତୋ ରାଗରେ।
ଆଜି ମୁଁ ସେ ପାପ ପର୍ବତ ଗ୍ରହଣ କରିବି। ମୁଁ ଆଜି ଏଭଳି ପାପର ପର୍ବତ ଉପରେ ଠିଆ ହେବାକୁ ଚାହେଁ ନାହିଁ।
ବିମଳା,
ଦରକାର ନାହିଁ ଆମର ସେ ଧନ ସମ୍ପତ୍ତି। ସେ ମଣିଷ ମରା ଧନ ଆମର ଆଦୌ ଦରକାର ନାହିଁ। ମୁଁ କହୁଛି ଫିଙ୍ଗି ଦିଅ, ଫିଙ୍ଗି ଦିଅ ସେ ମଣିଷ ଫିଙ୍ଗି ଦିଅ।
ନାଇଁ ବିମଳା, ନାଇଁ ବିମଳା, ନାଇଁ।
ମୁଁ ତୁମକୁ ଅନୁରୋଧ କରୁଛି ପିତା, ଖାଇବାକୁ ନ ପାଇ ମରିଯିବା ଭଲ, କିନ୍ତୁ ଏତେ ବଡ଼ ପାପ କରି ବଞ୍ଚି ରହିବା ଅପେକ୍ଷା
ବହୁତ ଧନ ଧରି ଫେରିବି ପୁରକୁ। ହଁ, ଯିବି, ଯିବି, ଯିବି। ନାଇଁ, ତମେ ଅବଳା ଦୁର୍ବଳ, ତମକୁ ଠାକୁ ସ୍ୱୀକାର କରି ମୁଁ ମରିପାରିବି ନାହିଁ। ନାଇଁ, ଏ ବିମଳା, ଖଣି ପବନ ମାଟି ସମସ୍ତଙ୍କର ଅଧିକାର ଅଛି। କାହିଁକି ଜଣେ ଖାଇବାକୁ ଭୋଗ ଫିଙ୍ଗିଦିଏ? ଆଲୋ, କାହିଁକି ଜଣେ ଖାଇବାକୁ ନ ପାଇ ବିକଳରେ ହାତ ପତାଏ ହାତ? ଆସିବା ବେଳଟା ସମସ୍ତେ ଆସିଥାନ୍ତି ଶୂନ୍ୟ ହସ୍ତେ। ଆଲୋ, ଧନୀମାନେ କେଉଁଠୁ ଆଣିଲେ ଏତେ ଧନ? କାହିଁକି ସେମାନେ ଏ ସମାଜରେ ସମ୍ମାନିତ? ନାଇଁ, ମୁଁ ଗରିବ ହୋଇ ରହିବାକୁ ଚାହେଁ ନାହିଁ। ମୁଁ ବୁଝିବା ନାଇଁ, ନାଇଁ, ନାଇଁ।
ସବୁ ପରା ହେଉଛି ଆମ କର୍ମର ଫଳ।
ନାଇଁ ବିମଳ, ଗୋଟାଏ ସ୍ଥାନ ଖାଲ ନହେଲେ ଆଉ ଗୋଟାଏ ସ୍ଥାନ ଢେପ ହୋଇନଥାଏ। ସେମାନେ ଆମର ଗରିବର ଧନକୁ ଲୁଣ୍ଠନ କରି ସେମାନେ ମହାଧନୀ। ସେମାନଙ୍କ ଠାରୁ ଛଡ଼ାଇ ଆଣିବି ମୋର ବଞ୍ଚିବାର ନ୍ୟାଯ୍ୟ ଅଧିକାର। ବଦ୍ଧ କରିବି, ମୁଁ ବଦ୍ଧ କରିବି ସେମାନଙ୍କୁ। ମୋ ଜମ୍ଭୀର ପଣ୍ଡା ନୁହେଁ, ମୁଁ ଗୋଟାଏ ଖଣ୍ଡ, ମୁଁ ଗୋଟାଏ ଦସ୍ୟୁ ଚାଣ୍ଡିଳ।
ସ୍ୱାମୀର